ବାଦିଦଣ୍ଡରେ ପ୍ରଥମ ଅଂଶ ଗୋପୀନାଥପୁର ଅନୁଗୋଳଙ୍କ ସହିତ କଣିହାଁ ତାଳଚେର ଛେଳିଆଙ୍କ ସହିତ ଆଜି ଅହରାତ୍ର ବାଦିଦଣ୍ଡ ହେବାକୁ ଯାଉଅଛି। ତେଣୁ ଏହି ବାଦିଦଣ୍ଡକୁ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା, ଭାଇ ଭଉଣୀ, କୁନାକୁନି ଯେତେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ରହି କାର୍ଯ୍ୟଭାର ତୁଲେଇବେ, ନିଜ ନିଜର ଦାୟିତ୍ୱ ମଧ୍ୟ ତୁଲେଇବେ। ତେଣୁ ଏହି ଉଭୟ ଦଳକୁ ନେଇ କାର୍ଯ୍ୟକ୍ରମ କରାଯାଇଥିବା ବାଦିଦଣ୍ଡର ବିଚାରକ ହିସାବରେ ଆମେ ଭାଇମାନଙ୍କୁ ଡାକିଅଛୁ। ଆମ ପାଖରେ ବି ସେ ପହଞ୍ଚି ସାରିଲେଣି। ତେଣୁ ତାଙ୍କୁ ଆମେ ପ୍ରଥମେ ଆମନ୍ତ୍ରଣ କରି ଆମ ନିଜ ନିଜର କାର୍ଯ୍ୟ ଆମେ ଆଗେଇ ନେବା। ତେଣୁ ମୁଁ ପ୍ରଥମେ ଅନୁରୋଧ କରୁଛି ଶ୍ରୀଯୁକ୍ତ ରଘୁନାଥପୁର ଗ୍ରାମର ସଭାପତି ଏବଂ ଜଜ୍ ମାନଙ୍କର ଏବଂ ଆମ ସମସ୍ତ ମାନଙ୍କର ଅହରାତ୍ର ରହି ସମସ୍ତ ଦାୟିତ୍ୱଭାର ଗ୍ରହଣ କରିବା ପାଇଁ ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ କଳାକର ନାୟକଙ୍କୁ ଆମନ୍ତ୍ରଣ କରୁଅଛି। ସେ ଆସି ଆମ ଜଜ୍ ପ୍ୟାନେଲରେ ଉପସ୍ଥିତ ହୁଅନ୍ତୁ। ତେଣୁ କଳାକର ନାୟକଙ୍କୁ ଆମ ଗ୍ରାମ କମିଟି ତରଫରୁ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ଚତୁର୍ଭୁଜ ବାବୁ ଟିଙ୍କୁ ସେ ତାଙ୍କର ଉତ୍ତରୀ ସହିତ ପୁଷ୍ପଗୁଚ୍ଛ ଆଣି ମାଲ୍ୟାର୍ପଣ କରନ୍ତୁ।
ସେ ବଢେଇବେ, ତୁ ଆଡ଼କୁ।
ତେଣୁ କଳାକର ନାୟକଙ୍କୁ ସମ୍ମାନିତ କରନ୍ତୁ।
ତାଳି ପିଲା ଟିକେ ମାର।
ଏବଂ ଆମ ଗ୍ରାମର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ସେକ୍ରେଟାରୀ, ସେ ଆସି ଆମ ଉପସ୍ଥିତ ହୁଅନ୍ତୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ତେଣୁ ଆମ ଗ୍ରାମର ସେକ୍ରେଟାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କୁ ଆମର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ସେ ମାଲ୍ୟ ପୁଷ୍ପ ଦେଇ ଅର୍ପଣ କରନ୍ତୁ। ଏବଂ ଆମ ଗହଣରେ ଉପସ୍ଥିତ ଥିବା ଦଣ୍ଡ ନାଚର ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆମ ଜଜ ପେଣ୍ଡାଲରେ ଉପସ୍ଥିତ ହୁଅନ୍ତୁ।
ତାଳି ପିଲା ତାଳି।
ତେଣୁ ତାଳି ଉପରେ ତାଳି, ତାଳି ଉପରେ ତାଳି କରମର୍ଦ୍ଦନ କରି ଆମନ୍ତ୍ରଣ ଆମେ କରୁଛୁ। ତେଣୁ ତାଙ୍କୁ ଶ୍ରୀଯୁକ୍ତ ଆମର ଉପଦେଷ୍ଟା ଦେଉଥିବା ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ ଫୁଲଗୁଚ୍ଛ ସହିତ ଆମର ଉପଢୌକନ କରନ୍ତୁ।
ଗାମୁଛା ଖାଲି।
ଏବଂ ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଶୁକଦେବ ନାୟକ, ତେଣୁ ଶୁକଦେବ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ବରିଷ୍ଠ ବିଚାରକ, ସେ ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତୁ।
ତାଳି। ଚେୟାର ଅଛି ତ? ଚେୟାର ଅଛି ନା? ଏଇଟା ବସିବା ପାଇଁ। ଆଜ୍ଞା।
ତାପରେ ମୁଁ ଅନୁରୋଧ କରୁଛି ଆମ ଗ୍ରାମର ୱାର୍ଡ ନମ୍ବର ଶ୍ରୀଯୁକ୍ତ ରଣଜିତ କୁମାର ସାହୁ, ସେ ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତୁ। ତେଣୁ ଶ୍ରୀଯୁକ୍ତ ଶୁକଦେବ ନାୟକଙ୍କୁ ପ୍ରଶାନ୍ତ କୁମାର ନାୟକ ସେ ମାଲ୍ୟଗୁଚ୍ଛ ଦେଇ ଉପଢୌକନ କରିବେ। ପ୍ରଶାନ୍ତ ବାବୁ ଶୁକଦେବ ବାବୁକୁ ଦେଇ ଉପଢୌକନ କରନ୍ତୁ।
ବାବୁ
ଆମର ୱାର୍ଡ ନମ୍ବର ଶ୍ରୀଯୁକ୍ତ ରଣଜିତ ସାହୁ ଆମ ଗହଣରେ ଉପସ୍ଥିତ ହୁଅନ୍ତୁ। ତାଙ୍କୁ ଆମ କମିଟିର ସଭ୍ୟ ଶ୍ରୀଯୁକ୍ତ ବିଲୁ ବାବୁ ଆସି ଉପଢୌକନ କରନ୍ତୁ।
ବିଲେନ କୁମାର।
ବିଲେନ କୁମାର, ସର୍ଟ ନାମ ବିଲୁ। ଏବଂ ଆଉ ଏକ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଦିବାକର ବେହେରା ଆମ ମଞ୍ଚକୁ ଆସି ପହଞ୍ଚନ୍ତୁ। ତାଙ୍କୁ ଶ୍ରୀଯୁକ୍ତ ୱାର୍ଡ ମେମ୍ବର ଭାଇଙ୍କୁ ଆମ ବୁଲୁ ଆସି ଉପଢୌକନ କରନ୍ତୁ। ଏବଂ ଆମ ଗ୍ରାମର ବୟୋଜ୍ୟେଷ୍ଠ ଆମର ବଡ଼ ବାବା ଶ୍ରୀଯୁକ୍ତ ନିରାକାର ନାୟକ ଯୋଉଠି ଥାନ୍ତୁ ନା କାହିଁକି, ଆମ ପାଖରେ ଆସି ଉପସ୍ଥିତ ହୁଅନ୍ତୁ। ତେଣୁ ନିରାକାର ନାୟକଙ୍କୁ ମୁଁ ନିଜେ ସ୍ୱୟଂ ଉପଢୌକନ କରିବି, ଦିଅନ୍ତୁ।
ପା ଟିକେ ସାମ୍ନାକୁ ଦେବ।
ଆଉ ବାବା।
ପଛକୁ ପଛକୁ ଯା।
ବାବା ନମସ୍କାର।
ଏଇଟା ଫଟୋଟି ଭଲ
ଏଇଟା ଫଟୋ ଟିକେ।
ତ ଅନ୍ଧାରିଆ ହଉଛି ଆଉ ଲାଇଟ୍ ହଉନି।
ଲାଇଟ୍
ଚଳିବ ଆଉ।
ବାହାରକୁ ଗଲେ ଭାରି। ହଁ, ଲାଇଟ୍।
ହଁ।
ତାଳି ପିଲା, ତାଳି।
ଏବଂ ଆମ ଗ୍ରାମର ଶ୍ରୀଯୁକ୍ତ ଶତାୟୁ ହେବାକୁ ଯାଉଥିବା ଶ୍ରୀଯୁକ୍ତ ହୃଦାନନ୍ଦ ସାହୁଙ୍କୁ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ, ଯୋଉ ପଦ୍ମଲୋଚନ ବାବୁ ନିଜେ ଉପଢୌକନ କରିବେ।
ବୁଢ଼ାକୁ ଏକାଠି ପାଖରେ ଠିଆ କରିଦିଅ।
ତେଣୁ ଉଭୟ ବୟସ୍କ ବୟୋଜ୍ୟେଷ୍ଠ ଆପଣ ଏକାଠି ହୁଅନ୍ତୁ। ଏବଂ ଆମ ଗ୍ରାମର ଶିବ ନାୟକ ଯେଉଁଠି ଥାନ୍ତୁ ନା କାହିଁକି, ଆସି ଆମ ପେଣ୍ଡାଲରେ ଉପସ୍ଥିତ ହୁଅନ୍ତୁ। ଆମର ବଡ଼ ବୁଆ ଶିବ ନାୟକ। ହଉ, ଦୁଃଖର ବିଷୟ, ତାଙ୍କର ଦେହ ସୁସ୍ଥ
ଅଛନ୍ତି, ବସି ବସି।
ବସିଛନ୍ତି। ଆସନ୍ତୁ, ଆସନ୍ତୁ, ଯଥାଶୀଘ୍ର ଆସନ୍ତୁ। ଏବଂ ଆମର ସ୍ନେହର ସମସ୍ତଙ୍କର ଜେଜେବାପା ଶ୍ରୀ ଶଙ୍କର ନାୟକ ଆସନ୍ତୁ। ତେଣୁ ଶିବ ନାୟକଙ୍କୁ ଉପଢୌକନ ସମୟ ଆସିକି ଦେବେ, ସମୟ ଆସିକି ଦିଅନ୍ତୁ। ହଉ, ଦୁଃଖର ବିଷୟ, ରମଣ ବାବୁ ଆସିକି ଦିଅନ୍ତୁ, ଉପଢୌକନ କରନ୍ତୁ।
ଆଉ ଟିକେ ପଛକୁ, ସାଇଡ୍ ପଛକୁ, ପଛକୁ ଯା।
ଏବଂ ଆମର ଜେଜେବାପା ସ୍ନେହର ଶ୍ରୀ ଶଙ୍କର ବାବୁ ଆସନ୍ତୁ।
ଫୁଲ ତୋଡ଼ା ଦିଅ ଆଗ। ଧର ଧର, ଏଟା ଧର।
ତାଙ୍କୁ ଉପଢୌକନ କରିବେ।
ତାଳି, ତାଳି, ଆସ।
ବୁଲୁ ବାବୁ।
ଦଦାଇଲେ, ଦଦାଇଲେ, ଚାଲ ବାହାରକୁ ଯା।
ଶଙ୍କର ନାୟକଙ୍କୁ ବୁଲୁ ବାବୁ ଉପଢୌକନ କରିବେ।
ପଛକୁ ଯା।
ପଛକୁ ଚାଲ।
ପଛକୁ ଯା।
ଏବଂ ଆମ ଗ୍ରାମର ବୟୋଜ୍ୟେଷ୍ଠ ବଡ଼ ଭାଇ, ଆମ ସମସ୍ତଙ୍କର ଭାଇ, ବଡ଼ ଭାଇ, ତେଣୁ ତାଙ୍କ ଦେହ ଅସୁସ୍ଥ ଅଛି, ତେଣୁ ଦୁଃଖର ବିଷୟ ଆମେ ତାକୁ ଡାକି ପାରୁନାହୁଁ। ତେଣୁ ତାଙ୍କ ତଳେ ତାଙ୍କ ଭାଇ ଶ୍ରୀ ତ୍ରୈଲୋକ୍ୟ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଯୋଉଠି ଥାନ୍ତୁ ନା କାହିଁକି ଏଠି ଉପସ୍ଥିତ ହୁଅନ୍ତୁ। ତେଣୁ ତ୍ରୈଲୋକ୍ୟ ନାୟକ ଆସନ୍ତୁ। ହଉ, ଠିକ ଅଛି।
ନେକ୍ସଟ।
ନେକ୍ସଟ ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁ, ବୀରରାମଚନ୍ଦ୍ରପୁର। ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁ, ବୀରରାମଚନ୍ଦ୍ରପୁର, ଆପଣ ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତୁ। ବୀରରାମଚନ୍ଦ୍ରପୁର ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁ। ଶ୍ରୀ ଚତୁର୍ଭୁଜ ସାହୁଙ୍କୁ ଆମ କମିଟି ତରଫରୁ ପଦ୍ମଲୋଚନ ବାବୁ ଉପଢୌକନ କରିବେ।
ଦିଅ ରେ ପିଲା, ଦିଅ। ତାଳି ପିଲା, ତାଳି।
ଏବଂ ଆମ କମିଟିର ଭାଇ ପଦ୍ମଲୋଚନ ନାୟକଙ୍କୁ ମୁଁ ସୁଧୀର ବାବୁକୁ ଅନୁରୋଧ କରୁଛି, ସେ ଆସି ଉପଢୌକନ କରନ୍ତୁ।
ସୁଧୀର ପଳେଆ।
ସୁଧୀର ବାବୁ ଆମ ପଦ୍ମଲୋଚନ ନାୟକ ମାଲ୍ୟପୁଷ୍ପ ଏବଂ ଉପଢୌକନ।
ତାଳି ପିଲା, ତାଳି।
ତାଳି ଉପରେ ତାଳି ହଉ, ଆହୁରି ତାଳି ହଉ, କମି ଯାଉଛି। ଏବଂ ଆମର ଷ୍ଟୁଡିଓ ବାବୁ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଷ୍ଟୁଡିଓ ବାବୁକୁ ଆମର କମିଟିର ଆଜିର ପୁରୋଧା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଉପଢୌକନ କରନ୍ତୁ।
ଦିଲ୍ଲୀପ। ତାଳି।
ତାଳି ଉପରେ ତାଳି ହଉ। ଏବଂ ଆମ ଗ୍ରାମର ଗଙ୍ଗାଧର ସାହୁ କୋଉଠି ଅଛନ୍ତି ନା କାହିଁକି ଆସନ୍ତୁ, ଆମେ ଆପଣଙ୍କୁ ଆମନ୍ତ୍ରିତ କରିଛୁ।
ଗଙ୍ଗା ଭାଇ ଦେଖ, ମୁଁ କରିବି।
ଏବଂ ମୁଁ ଅନୁରୋଧ କରୁଛି, ଗଙ୍ଗାଧର ସାହୁକୁ ଆମ ପଦ ଭାଇ ନିଜେ ହିଁ ଦେବେ।
ମୁଁ କରିବି। ଦିଅ ପିଲା, ଗାମୁଛା।
ଏବଂ ଅନୁରୋଧ କରୁଛି, ଗୋପୀନାଥପୁର ମ୍ୟାନେଜର ମହୋଦୟ ଆସି ଉପସ୍ଥିତ ହୁଅନ୍ତୁ ଏବଂ ଛେଣ୍ଡି ଯୋଉ ଛେଳିଆ ଦଣ୍ଡପାଟିର ମ୍ୟାନେଜର ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତୁ।
ଗାମୁଛା ଦିଅ। ତାଳି ପିଲା, ତାଳି ମାର। ଭାଇ ଆସନ୍ତୁ, ଭାଇ ଭିତରକୁ ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ, ଭାଇ ବୁଲିକି ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ସିନିୟର ସିଟିଜେନ୍।
ଏବଂ ଆମ ଗ୍ରାମର ବର୍ତ୍ତମାନ ସିନିୟର ସିଟିଜେନ ଶ୍ରୀଯୁକ୍ତ ମନ୍ଦରଧର ସାହୁ, ମନ୍ଦର ସାହୁ।
ଗାମୁଛା ଦିଅ।
ତେଣୁ ମନ୍ଦର ସାହୁ ଯୋଉଠି ଥାନ୍ତୁ ନା, ଜେଜେବାପା ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତୁ।
ଏକାଠି ଏକାଠି ଠିଆ ହେଇପଡ଼।
ଏକାଠି ଦି ଜଣ, ମ୍ୟାନେଜର ଦି ଜଣ ଏକାଠି।
ତେଣୁ ମ୍ୟାନେଜର ତରଫରୁ ଆମର ପୁରୋଧା ବସିଥିବା ଦିଲ୍ଲୀପ ବାବୁ ଆସି ଦୁଇ ମ୍ୟାନେଜର ବାବୁକୁ ଉପଢୌକନ କରନ୍ତୁ।
ତାଳି ପିଲା, ତାଳି। ସେ ବି 3 ନମ୍ବର ମ୍ୟାନେଜର ନା?
ମୁଁ କରିଦେଉଛି ଦି ମ୍ୟାନେଜରକୁ।
ତେଣୁ ଗୋପୀନାଥପୁର ଭାଇକି ବଡ଼ ଭାଇକି ବଡ଼ ଭାଇ, ଆଉ ଆର ଭାଇକି ଆର ଭାଇ ଦିଅନ୍ତୁ, ଯିଏ ଯୋଉ ସମୟରେ
ଦୁଇ ମ୍ୟାନେଜରକୁ ଦେଇଦିଅ।
ଇଏ ହେଇଗଲେ ତିନି ମ୍ୟାନେଜର।
ଏବଂ ମନ୍ଦର ବାବୁ ଆସନ୍ତୁ। ଆସିଲେ ନା? ହଉ, ମନ୍ଦର ବାବୁ ଦିଅନ୍ତୁ।
ଆଗ ମ୍ୟାନେଜର।
ହଁ, ତେଣୁ ମନ୍ଦର ସାହୁକୁ ମନ୍ଦର ନାୟକ ଦେବେ। Both are equal and same value.
ଫୁଲ ତୋଡ଼ା, ଫୁଲ ତୋଡ଼ା ଦେଇଦିଅ। ତାଳି ପିଲା ତାଳି।
ଏବଂ
ଟିକେ ଭାଇ ସାଇଡ୍। ଫୁଲ ତୋଡ଼ା କରିଦିଅ।
ଆମ ଗ୍ରାମର କ୍ଷୀରୋଦ ବାବୁ ଆସି ସେ ସୁଧାକର ବାବୁକୁ ସମ୍ବର୍ଦ୍ଧନା କରିବେ। ତେଣୁ ସୁଧାକର ସାହୁ କୋଉଠି ଅଛନ୍ତି ଆସନ୍ତୁ, ତାଙ୍କୁ କ୍ଷୀରୋଦ ବାବୁ ଦେବେ।
କାଇଁ କ୍ଷୀର ଦାଉ କୁଆଡ଼େ ଗଲା? କ୍ଷୀର ଦାଉ କୁଆଡ଼େ ଗଲା? ଥିବ। ଦିଅ ପିଲା, ଗୋଟେ ବୋକାଟେ ଦିଅ। ଅଛନ୍ତି ନା?
କ୍ଷୀରୋଦ ବାବୁ ହଉ, ସୁଧାକର ଦାଦାକୁ ଆମ ପବିତ୍ର ବାବୁ କିଏ ଦେଇଦେବେ।
ଅଛନ୍ତି। ଜଇଁ ଦିଅ ପବିତ୍ର। ତାଳି ପିଲା ମାର ରେ।
ତେଣୁ ଆମ ଗ୍ରାମର କୈଳାସ ନାୟକ କୋଉଠି ଅଛନ୍ତି, ସେ ଆସି ଆମ ପାଖରେ ପହଞ୍ଚନ୍ତୁ। କୈଳାସ ନାୟକ। ତେଣୁ କୈଳାସ ନାୟକଙ୍କୁ ଆମର ରମଣ ବାବୁ ପୁସ୍ତକ ଯେ ଉପଟଙ୍କନ କରିବେ।
ଚାଲ, ଖାଲି କ୍ୟାମେରା ଟିକେ ଫେସ୍ କରିଦିଅ।
ଆଉ କିଏ ରହିଲା? ଆଉ କିଏ ରହିଲା? କ୍ଷୀରୋଦ ବାବୁ କୋଉଠି ଅଛନ୍ତି? କ୍ଷୀରୋଦ ବାବୁ କୋଉଠି ଅଛନ୍ତି? କ୍ଷୀରୋଦ ନାୟକ।
ସାର୍ ସେ କୁଆଡ଼େ ଯାଇଛନ୍ତି? କିଏ ଅଛି କଣ ସାର୍?
ତେଣୁ ମୁଁ ବର୍ତ୍ତମାନ ଆଜିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଏବଂ ଅହରାତ୍ର ରହି ସମସ୍ତଙ୍କ ଦାୟିତ୍ୱ ନେଇ ସର୍ବଶେଷରେ କମିଟିଙ୍କୁ ତାଙ୍କର ଫଳାଫଳ ରେଜଲ୍ଟ ଆମ କମିଟି ତରଫରୁ, ଶନିଶ୍ଚର ମଣ୍ଡପ କମିଟି ତରଫରୁ ହସ୍ତାନ୍ତର ଆମ ଗ୍ରାମର ଶ୍ରୀଯୁକ୍ତ କଳାକର ନାୟକଙ୍କୁ ସମସ୍ତ ପ୍ରକାର ଦାୟିତ୍ୱ ବନାଯାଇ ଆମେ ଅର୍ପଣ କରୁଛୁ। ତେଣୁ ଆଜିର ଫଳାଫଳ ଭଲ ମନ୍ଦ ଏବଂ ସବୁ ଦାୟିତ୍ୱ ନେଇ ଯୋଉ ଯୋଉ ଭାଇମାନେ ଯୋଉ ଦାୟିତ୍ୱରେ ଅଛନ୍ତି କାର୍ଯ୍ୟକାଳ ସବୁ ସମ୍ପୂର୍ଣ୍ଣ କରି ଆମ କଳାକାର ବାବୁକୁ ଦେଲେ, ସେ ସର୍ବଶେଷରେ ନିଷ୍ପତ୍ତି ଆମ କମିଟିକୁ ଜଣାଇଲେ ତାର ସମସ୍ତ ଫଳାଫଳ ସର୍ବଶେଷ ସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ। ତେଣୁ ଅନୁରୋଧ କରାଯାଉଅଛି, ଉଭୟ ଦଳର ମ୍ୟାନେଜର ତାଙ୍କର ପିଲାମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ କରିବେ ଏବଂ ଗୋପୀନାଥପୁର ତାଙ୍କ ମ୍ୟାନେଜର ଭାଇ ତାଙ୍କ ପିଲାମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ବହନ କରିବେ। ତତ୍ସହିତ ବହୁତ ଦିନର ଆଶା ଥିଲା ଯେ ଆଜି ପୁଣି ବାଦିଦଣ୍ଡ ଆଗାମୀ ଶନିବାରକୁ ହେବ। ତେଣୁ ଆପଣମାନଙ୍କର କହିବା ଅନୁଯାୟୀ ଆଜି ଆମେ ଶେଷରେ ପହଞ୍ଚିବା ପାଇଁ ଯାଉଛୁ। ତେଣୁ ସମସ୍ତେ ସମସ୍ତଙ୍କର ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳାର ସହିତ ରହି କାର୍ଯ୍ୟଭାର ସମ୍ପନ୍ନ ସମସ୍ତେ କରିବା। ଏଥିରେ ଭାଇ ଭାଇଚାରା ସବୁ ରଖିବା, କେହି କାହାକୁ ଆକ୍ଷେପ କରି କୌଣସି ପ୍ରକାର ଗାଣିତିକ ପ୍ରଶ୍ନପତ୍ର ଏବଂ ମନ ଇଚ୍ଛା କୌଣସି କରିବେ ନାହିଁ। କମିଟି ଯେଉଁ ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିକୁ ସମସ୍ତେ ବାଧିବା ଯୋଉ ମାନି ନେବାକୁ ବାଧ୍ୟ ହେବେ ଏବଂ କୌଣସି ପ୍ରକାର ଅବାନ୍ତର ଯୁକ୍ତିତର୍କ କରିବେ ନାହିଁ। ଯେକୌଣସି ପାର୍ଟରେ ଆପଣମାନେ ବାହାରିଥିବେ, ଏହି ପାର୍ଟ ସମ୍ବନ୍ଧୀୟ ଗୀତ, ନାଚ, କଳା ପ୍ରଦର୍ଶନ କରିବେ ଏବଂ ଜଜ୍ ମାନେ ଯୋଉ ପ୍ରକାର ନିଷ୍ପତ୍ତି ଗ୍ରହଣ କରିବେ ଯେ କୋଉ ପାର୍ଟକୁ କେତେ ସମୟ ଦିଆଯିବ, କୋଉ ପ୍ରକାର ନାଚ, ଗୀତ, ସ୍ୱର, ତାଳ, ଲୟ କରିବେ, ସେଟାକୁ ଆପଣମାନେ ଉଭୟ ଦଳ ସମସ୍ତ ପ୍ରକାର ଟିକେ ନଜର ରଖୁଥିବେ। ଏବଂ ସର୍ବଶେଷରେ ଆମେ ଆପଣଙ୍କର ଫଳାଫଳ ଏବଂ ଶେଷ ରାତ୍ରିକି ଆମ କମିଟି ଅପେକ୍ଷାରେ ରହିଲା। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ସାରି ମୁଁ ମୋର ସମସ୍ତ ଦାୟିତ୍ୱ ଆମ ସଭାପତି ଶ୍ରୀ କଳାକାର ବାବୁଙ୍କୁ ଦେଲି। ସେ ଦାୟିତ୍ୱ ବହନ କରି କାର୍ଯ୍ୟଭାର କରି ମତେ ରେଜଲ୍ଟ ଦେବେ। ଆନନ୍ଦ ଏକବାର ଶନିଶ୍ଚରାୟ ନମଃ। ହରି ବୋଲ।